ବନେଇବି ଦହି ଛେନାପୋଡ଼। ନମସ୍କାର, ମୁଁ ସଂଯୁକ୍ତା, ସଂଯୁକ୍ତା ହୋମ୍ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଦହିର ଛେନାପୋଡ଼ ଏମିତି କେବେ ଶୁଣିଛନ୍ତି? ସବୁବେଳେ ତ କ୍ଷୀର ଛେନାରେ ଛେନାପୋଡ଼ ଖାଇଥିବେ, କିନ୍ତୁ ଦହିରେ ବାହାରିଥିବା ଛେନାକୁ ଥରେ ବନେଇକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। କେହି ବି ଜାଣିପାରିବେନି ଏଥିରେ କ୍ଷୀର ହେଇଛି କି ଦହି ଛେନାରେ ହେଇଛି। ପ୍ରଥମେ ଏହାକୁ ପାଣିରୁ ଅଲଗା କରିଦେବା, ଭଲ ଭାବରେ ଛାଣିଦେବା। ଗୋଟେ ପ୍ଲେଟ୍ରେ ଏହାକୁ ଖେଳେଇଦେବା। ପୁରା ପୁରା ଥଣ୍ଡା ହେଇଗଲା ପରେ ଆମେ ସବୁ ସାମଗ୍ରୀ ମିଶେଇକି କରିବା। ପୁରା ଥଣ୍ଡା ହେଲା ପରେ ସୁଜି 3 ଚାମଚ, ବାଇଣ୍ଡିଂ ପାଇଁ ସୁଜି 3 ଚାମଚ ଦେଇଦେବେ। ଚିନି ପାଉଡ଼ର 1 କପ୍ ଦେଇଦେବେ। ଯେଉଁମାନେ ଅଧିକା ମିଠା ଖାଉଥିବେ, ଅଧିକା ମିଠା ଦେଇକି ବି ବନେଇ ପାରିବେ। ବେକିଂ ପାଉଡ଼ର ଅଧା ଚାମଚ ପକାଇଦେବେ। ଗୁଜୁରାତି ପାଉଡ଼ର ଅଧା ଚାମଚ ଦେଇଦେବେ। ଛେନା ପାଣି 4ରୁ 5 ଚାମଚ ଦେଇଦେବେ, ଯାହାଫଳରେ ଟିକେ ମାଖ ମାଖ ହେଲେ ପୋଡ଼ିଲା ବେଳକୁ ଭଲ ଟିକେ ସଫ୍ଟ ରହିବ। ଏହାକୁ ପୁରା ପେଷ୍ଟ କରି ମିଶାଇବେନି, ଏମିତି ଟିକେ ଦରଦରା କରିକି ବା ଖଣ୍ଡ ଖଣ୍ଡ କରିକି ଟିକେ ରହିବ, ସେଇ ଅନୁସାରେ ମିଶାଇବେ। ଏହାକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେବେ, ଯାହାଫଳରେ ସୁଜି ଭଲରେ ଫୁଲିଯିବ। ପ୍ରେସର କୁକର୍ ବା ହାଣ୍ଡିରେ କି କଡ଼େଇରେ ଏମିତି ଲୁଣ ଦେଇଦେବେ। ଲୁଣ ଦେଇକି 5 ମିନିଟ୍ ପାଇଁ ଗରମ କରିଦେବେ। ଏଇ ଛେନାରେ ଘିଅ 1 ଚାମଚ ପକାଇକି ମିଶାଇଦେବେ, ବଢ଼ିଆ ବାସ୍ନା ଆସିବ। ଦେଇକି ଏମିତି ମିଶାଇଦେବେ। ଯେଉଁଥିରେ ଆପଣ ଛେନାକୁ ପୋଡ଼ିବେ, ସେଥିରେ ଘିଅ ଏମିତି ଲଗେଇ ଦେଇକି ବଟର୍ ପେପର୍ ଦେଇଦେବେ। ଚାରିପଟେ ଏମିତି ବଟର୍ ପେପର୍ ଦେଇଦେଲେ ବା କଦଳୀ ପତ୍ର ହଉ ଦେଇଦେଲେ ଆଉ ଛେନା ତଳେ ଲାଗିବନି। ଦେଖନ୍ତୁ, ମୁଁ ଏମିତି ଚାରିପଟ ଦେଇ ଦେଇଥିଲି। ଏଥିରେ ଛେନା ବ୍ୟାଟରକୁ ଦେଇଦେବା। ଦେଇଦେଇକି ଟିକେ ଚାପି ଚାପି ଦେବା, ଯାହାଫଳରେ ଛେନାପୋଡ଼ଟି ଟିକେ ବାହାରିଲା ବେଳକୁ ପୁରା କେକ୍ ଦେଖାଯାଉଥିବ, ବଢ଼ିଆ ଦେଖାଯାଉଥିବ। ଏହାକୁ 1 ଘଣ୍ଟା ପାଇଁ ବସେଇଦେବା। ତାପରେ ଆମର ପ୍ରସ୍ତୁତ ହେଇଯିବ ଛେନାପୋଡ଼। ଦେଖନ୍ତୁ, ଆମର ବଢ଼ିଆ ସେ ସିଝି ଯାଇଛି। ଏହାକୁ ପୁରା ଥଣ୍ଡା କରିସାରିଲା ପରେ ତାପରେ ଆମେ ବାହାର କରିବା। ଦେଖନ୍ତୁ, ବଟର୍ ପେପରକୁ ବାହାର କରିଦେବା, କେତେ ବଢ଼ିଆ ପୋଡ଼ିଛି। ଏମିତି ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିଥାଏ। ଦହିର ଛେନାକୁ ନ ଫୋପାଡ଼ି ଏମିତି ପୋଡ଼ ବନେଇକି ଖାଆନ୍ତୁ। ଯଦି ମୋର ରେସିପି ଗୁଡ଼ିକ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। କମେଣ୍ଟ ଦ୍ୱାରା ଜଣାଇବେ ଏଇ ରେସିପିଟି କେମିତି ହେଇଛି। ଥଣ୍ଡା ହେଇସାରିଲା ପରେ ଏମିତି କାଟିକି ଖାଆନ୍ତୁ ଆଉ ଖୁଆନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ସଫ୍ଟ ହେଇଛି, କେତେ ବଢ଼ିଆ ବାନ୍ଧି ହେଇଛି ଦେଖନ୍ତୁ। Thank you for watching.